ପାଞ୍ଚଟି ପ୍ରମୁଖ ମୁଦ୍ଦା ଥିଲା। ଆମେ ଆପଣଙ୍କୁ କହି ରଖୁଛୁ, କିଷାନ, ଯବାନ, ନୌଜବାନ, ପେହଲମାନ ଏବଂ ସମ୍ବିଧାନ। ଏଇ ପାଞ୍ଚଟି ମୁଦ୍ଦାକୁ ପାଥେୟ କରାଯାଇଥିଲା କଂଗ୍ରେସ ତରଫରୁ। ଏଇ ପାଞ୍ଚଟି ମୁଦ୍ଦାକୁ ପାଥେୟ କରାଯାଇଥିଲା କଂଗ୍ରେସ ତରଫରୁ, ନିର୍ବାଚନୀ ଏଜେଣ୍ଡାରେ ସ୍ଥାନ ଦିଆଯାଇଥିଲା। କିନ୍ତୁ ଏସବୁ ଭିତରେ ବିଜେପି ବାଜିମାତ କରିଛି ଏବଂ ପୂର୍ବରୁ ବିଜେପିର ଯେମିତି ଷ୍ଟ୍ରାଟେଜି ରହିଥିଲା, କେନ୍ଦ୍ରୀୟ ନେତୃତ୍ୱ ମାନେ ହରିୟାଣା ପାଇଁ ଯାହା ପ୍ଲାନ୍ କରିଥିଲେ, ହଁ, କେତେ ଗୁଡ଼ିଏ ଗ୍ରାଉଣ୍ଡରେ ଏମିତି ରିଫ୍ଲେକ୍ସନ ସାମ୍ନାକୁ ଆସିଥିଲା ଯେଉଁଥିରୁ ଅନୁମାନ କରାଯାଉଥିଲା ହୁଏତ ବିଜେପି ପାଇଁ ଏ ରାସ୍ତାଟା ଏତେ ସହଜ ହେବନି। ଯେମିତିକି ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାତ୍ର ଚାରିଟି ରାଲିରେ ଯୋଗଦେବା ଏବଂ ଅନ୍ୟପକ୍ଷରେ 72 ଘଣ୍ଟା ପୂର୍ବରୁ ନିର୍ବାଚନ ପାଇଁ ଯେତେବେଳେ କଟକଣା ଆରମ୍ଭ ହେବାର, ନିର୍ବାଚନୀ କଟକଣା ହେବାର 72 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କୁ ଗ୍ରାଉଣ୍ଡରେ ନ ଦେଖିବା, ସେମାନେ ହରିୟାଣା ଛାଡ଼ିକି ଆସିଯିବା, ହୁଏତ ଏସବୁ କୁହାଯାଉଥିଲା କି ହୁଏତ ବିଜେପି ପାଇଁ ବୁମେରାଙ୍ଗ ହୋଇପାରେ। କିନ୍ତୁ ଭୋଟର ଜାଣିଛନ୍ତି କାହାକୁ ଆଗକୁ ନେଲେ କିମ୍ବା କିଏ ତାଙ୍କର ଶାସନ କଳ ସମ୍ଭାଳିଲେ ହୁଏତ ଆଗକୁ ବଢ଼ିପାରିବ ରାଜ୍ୟ। ଏବଂ ସେହି କ୍ରମରେ ହରିୟାଣା ଦଙ୍ଗଲରେ ଆଗକୁ ବଢ଼ିଯାଇଛି ବିଜେପି, କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ। ଏବଂ ଅନ୍ୟପକ୍ଷରେ ବିଜେପିକୁ ଜିତାଇବାରେ ବଡ଼ ଭୂମିକା ହେଲେ ନାୟବ ସିଂ ସାଇନି। ନାୟବ ସିଂ ସାଇନିଙ୍କ କଥା ଆମେ ଏଥିପାଇଁ କହୁଛେ, 7 ମାସ ପୂର୍ବରୁ, ନିର୍ବାଚନର 7 ମାସ ପୂର୍ବରୁ ନାୟବ ସିଂ ସାଇନି ସାମ୍ନାକୁ ଆସିଲେ। ମନୋହରଲାଲ ଖଟ୍ଟରଙ୍କ ବିରୋଧରେ ଯେଉଁ ଅସନ୍ତୋଷ ରହିଥିଲା, ଯେଉଁ ସରକାର ବିରୋଧୀ ହାୱା ସାମ୍ନାକୁ ଆସିଥିଲା, ମନୋହରଲାଲ ଖଟ୍ଟରଙ୍କର ବିବୃତ୍ତି କଥା ସାମ୍ନାକୁ ଆସିଥିଲା, ମନୋହରଲାଲ ଖଟ୍ଟରକୁ ସାଇଡ୍ କରି ନାୟବ ସିଂ ସାଇନିଙ୍କୁ ଯେତେବେଳେ ଆଗକୁ ଅଣାଗଲା, ନାୟବ ସିଂ ସାଇନି ଗୋଟେ ବଡ଼ ଫ୍ୟାକ୍ଟର ହେଇଗଲେ। ବିଜେପିକୁ ଜିତାଇବାରେ ବଡ଼ ଭୂମିକା ନେଇଗଲେ ନାୟବ ସିଂ ସାଇନି ଏବଂ ବିଜେପି ସେଠି ଅଣଜାଟ ଭୋଟ ପାଇଁ ସେ କିଙ୍ଗ ମେକର ହେଇଗଲେ। ସେ ଅଣଜାଟ ଭୋଟ କଥା ସାମ୍ନାକୁ ଆଣିଲେ ଏବଂ ସେଠାରେ ବିଜେପି ନାୟବ ସିଂ ସାଇନିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଲା। ସାଇନି ସମସ୍ତ ନେତାଙ୍କୁ ଏକଜୁଟ କରି ନିର୍ବାଚନ ଲଢ଼ିଲେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନୀ ସଭା, ନିର୍ବାଚନୀ ରାଲିରେ ମନୋହରଲାଲ ଖଟ୍ଟରକୁ ସାଇଡ୍ କରାଗଲା, ମନୋହରଲାଲ ଖଟ୍ଟର କୌଣସି ପୋଷ୍ଟରରେ ନଜରକୁ ଆସିଲେନି, ସେଠାରେ ସାଇନି ହିଁ ସାମ୍ନାକୁ ଆସିଲେ। ଅଣଜାଟ ଭୋଟ ପାଇଁ କିଙ୍ଗ ମେକର ହେଲେ ସାଇନି। ନାୟବ ସିଂ ସାଇନି ସେ ବ୍ୟକ୍ତି ଯିଏକି ପୂର୍ବରୁ ପ୍ରଚ୍ଛଦ ପଟରେ ଥିଲେ, ପୂର୍ବରୁ ଏତେ ପ୍ରତ୍ୟକ୍ଷ ରାଜନୀତିରେ ଏବଂ ପୁରା ସିଧାସଳଖ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ହୁଏତ ଚେହେରାକୁ କେହି ପରିକଳ୍ପନା କରିଥିଲେ। କିନ୍ତୁ ଯେତେବେଳେ 7 ମାସ ପୂର୍ବରୁ, ମାନେ 9 ବର୍ଷର ଶାସନ କ୍ଷମତା ଦେଖି, 9 ବର୍ଷର ଯେଉଁ ଶାସନ କାଳ ଦେଖିଥିଲେ ମନୋହରଲାଲ ଖଟ୍ଟରଙ୍କର ଏବଂ ତା ଭିତରେ ଯେଉଁପରି ଭାବରେ ଆକ୍ରୋଶ ରହିଥିଲା ମନୋହରଲାଲ ଖଟ୍ଟରଙ୍କ ପ୍ରତି, ସରକାରଙ୍କ ପ୍ରତି, ବିଶେଷ କରି କୃଷକ ମୁଦ୍ଦା ସମୟରେ ମନୋହରଲାଲ ଖଟ୍ଟରକୁ ସାଇଡ୍ କରି ଅଣଜାଟ ଭୋଟ ପାଇଁ କିଙ୍ଗମେକର ପାଲଟିଲେ ସାଇନି। ଏବଂ ନାୟବ ସିଂ ସାଇନିଙ୍କ କଥା ସେତେବେଳେ ଚର୍ଚ୍ଚାକୁ ଆସିଲା। ବିଜେପିର ହ୍ୟାଟ୍ରିକ୍ ପଛରେ ତାଙ୍କର ଗୋଟେ ବଡ଼ ରୋଲ୍ ଥିବା କଥା ଚର୍ଚ୍ଚା ହେଲା ଏବଂ ସେ ସବୁ ନେତାଙ୍କୁ ଏକଜୁଟ କରି ନିର୍ବାଚନ ଲଢ଼ିଲେ। ପ୍ରତ୍ୟେକ ଗ୍ରାଉଣ୍ଡକୁ ଗଲେ, ପ୍ରତ୍ୟେକ ନିର୍ବାଚନୀ ସଭାରେ ତାଙ୍କୁ ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଲା। ସେତେବେଳେ ପୋଷ୍ଟରରେ ପୋଷ୍ଟର ବୟ ହିସାବରେ ନାୟବ ସିଂ ସାଇନିଙ୍କୁ ଚର୍ଚ୍ଚାକୁ ସାମ୍ନାକୁ ଅଣାଗଲା, ନାୟବ ସିଂ ସାଇନିଙ୍କ ଫେସ୍କୁ ସାମ୍ନାକୁ ଅଣାଗଲା। ସେ ସବୁ ନେତାଙ୍କୁ ଏକଜୁଟ କରି ନିର୍ବାଚନ ଲଢ଼ିଲେ ଏବଂ ତା ସହିତ କ୍ୟାମ୍ପେନ୍ ଏବଂ ବୁଥ୍ ମ୍ୟାନେଜମେଣ୍ଟ ବି ସମ୍ଭାଳିଲେ। ମାନେ କେମିତି କ'ଣ ଗ୍ରାଉଣ୍ଡକୁ ଯାଇ ହେବ, ଲୋକଙ୍କ ପାଖକୁ ଯାଇ ହେବ, କ୍ୟାମ୍ପେନିଂର ପ୍ରୋସେସ୍ କ'ଣ ରହିବ, ବୁଥ୍ କେମିତି ମ୍ୟାନେଜ କରାଯିବ, ଏ ସବୁ ଦାୟିତ୍ୱ ରହିଥିଲା ନାୟବ ସିଂ ସାଇନିଙ୍କ ଉପରେ। ଏବଂ ତାଙ୍କୁ ହିଁ କୁହାଯାଉଛି କି ହରିୟାଣାରେ ବିଜେପିର ହ୍ୟାଟ୍ରିକ୍ ବିଜୟ ପଛରେ ନାୟବ ସିଂ ସାଇନି ହିଁ ଗୋଟେ ପ୍ରମୁଖ ରୋଲ୍ ନେଇଛନ୍ତି। ନାୟବ ସିଂ ସାଇନିଙ୍କୁ ଆଗକୁ କରି ବିଜେପି ସେଠାରେ ତୃତୀୟ ଥର କ୍ଷମତା ଦଖଲ କରିବା ପାଇଁ ସକ୍ଷମ ହୋଇଛି। କ୍ୟାମ୍ପେନ୍ ଏବଂ ବୁଥ୍ ମ୍ୟାନେଜମେଣ୍ଟ ସେ ସମ୍ଭାଳିଲେ, ତା ସହିତ ସବୁ ବର୍ଗର ନେତାଙ୍କ ସହ ତାଙ୍କ ଇଣ୍ଟରାକ୍ସନ ରହିଲା, ସବୁ ବର୍ଗର ନେତାଙ୍କୁ ସେ ଏକଜୁଟ କଲେ। ଅଣଜାଟ ସମ୍ପ୍ରଦାୟଙ୍କ ପାଇଁ, ଅଣଜାଟ ଯେଉଁ ବୁଥ୍ ଏବଂ ଅଣଜାଟ ଭୋଟ ପାଇଁ ସେ ଗୋଟେ ଭଲ ଫ୍ୟାକ୍ଟର ହେଇକି ସାମ୍ନାକୁ ଆସିଲେ ନାୟବ ସିଂ ସାଇନି। ଯେତେବେଳେ ନାୟବ ସିଂ ସାଇନିଙ୍କ ନାଁ ଚର୍ଚ୍ଚାକୁ ଆସିଲା, ସେତେବେଳେ କଂଗ୍ରେସ ଗୋଟେ ଜାଟ ସମ୍ପ୍ରଦାୟକୁ ନେଇକି ଗୋଟେ ନାରା ରଖିଥିଲା। କଂଗ୍ରେସ କହିଥିଲା ଜାଟ ସମ୍ପ୍ରଦାୟ ର କଂଗ୍ରେସ ସରକାର ରହିବେ। ତ ଜାଟ ମାନଙ୍କୁ ଯଦି ନିଜ ସପକ୍ଷକୁ ଆଣିବାକୁ କଂଗ୍ରେସ ଚେଷ୍ଟା କଲା, ଅନ୍ୟପକ୍ଷରେ ଅଣଜାଟ ସମ୍ପ୍ରଦାୟକୁ ବିଜେପି କିପରି ନିଜ ଫରକୁ ନେଇପାରିବ, ସେଥିପାଇଁ ନାୟବ ସିଂ ସାଇନିଙ୍କୁ ସାମ୍ନାକୁ ଆଣିଲା। ଏବଂ ଅଣଜାଟ ସମ୍ପ୍ରଦାୟର ଯେଉଁପରି ଭାବରେ ଭୋଟର କ୍ରମ ରହିଲା, ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ସେଇ ରିଫ୍ଲେକ୍ସନ ଯାହା ଲୋକଙ୍କ ଭିତରେ ବର୍ତ୍ତମାନ ବାରି ହୋଇ ପଡୁଛି, ଖୁସି ସେମାନେ କେତେ ଅଛନ୍ତି। ନାୟବ ସିଂ ସାଇନି ଜିତାପଟ ହାସଲ କରିସାରିଛନ୍ତି। ନାୟବ ସିଂ ସାଇନି ଜିତିବା ପରେ ପ୍ରତିକ୍ରିୟା ମଧ୍ୟ ତାଙ୍କର ସାମ୍ନାକୁ ଆସି ସେ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି ଏବଂ ତା ସହିତ କେନ୍ଦ୍ରୀୟ ନେତୃତ୍ୱ ଯେମିତି ପୂର୍ବର ଭବିଷ୍ୟତର ପରିକଳ୍ପନା କରିବା ସହ ଯେମିତି ଭାବରେ ପୁରାପୁରି ଚର୍ଚ୍ଚା ସାମ୍ନାକୁ ଆସିଥିଲା ନାୟବ ସିଂ ସାଇନିଙ୍କୁ ନେଇ, ନାୟବ ସିଂ ସାଇନି ବର୍ତ୍ତମାନ ୟା ପଛର ଜିତାପଟ ପଛର ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ତୃତୀୟ ଥର ହରିୟାଣାରେ ବିଜେପି ସରକାର, କିନ୍ତୁ ଅନ୍ୟପକ୍ଷରେ ଆମେ ଆପଣଙ୍କୁ ଦେଖାଉଛୁ ପଞ୍ଚକୁଲା ଆସନରୁ ଆପଣ ଦେଖନ୍ତୁ, ହରିୟାଣାରୁ ଜ୍ଞାନଚାନ୍ଦ ଗୁପ୍ତା ଯେ ବିଜେପିର ପ୍ରାର୍ଥୀ ହୋଇଥିଲେ, ତାଙ୍କର ପରାଜୟର ଖବର ଆସୁଛି। ଅନ୍ୟପକ୍ଷରେ କଂଗ୍ରେସର ଚନ୍ଦ୍ରମୋହନ ସେ ବିଜୟୀ ହୋଇଛନ୍ତି। ଯେଉଁ କେତେ ଜଣ ଚର୍ଚ୍ଚାରେ ଥିଲେ, ଯେଉଁ କେତେ ଜଣ ମୁଖ୍ୟ ଫେସ୍ ହିସାବରେ ହରିୟାଣା ଆସନ ପାଇଁ, ହରିୟାଣା ନିର୍ବାଚନ ମଣ୍ଡଳୀ ପାଇଁ ଲଢୁଥିଲେ, ହରିୟାଣା ରାଜ୍ୟ ପାଇଁ, ଏବଂ ପଞ୍ଚକୁଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚନ୍ଦ୍ରମୋହନଙ୍କର ବିଜୟ ହେବାର ଖବର ସାମ୍ନାକୁ ଆସୁଛି। ଏବଂ ଅମ୍ବାଲା କ୍ୟାଣ୍ଟରୁ ହରିୟାଣାର ଚିତ୍ରା ସରୱାରା ଯିଏକି ପ୍ରାର୍ଥୀ ଥିଲେ, ତାଙ୍କର ପରାଜୟ ହେବାର ଖବର। ଅନ୍ୟପକ୍ଷରେ ଅନିଲ ବିଜ ବିଜୟୀ ହୋଇଛନ୍ତି ବିଜେପିର ପ୍ରାର୍ଥୀ ହିସାବରେ ଅମ୍ବାଲା କ୍ୟାଣ୍ଟରୁ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପରାଜୟ ଏବଂ ଜିତିବାର କ୍ରମ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିସାରିଛି। ଅଭୟ ସିଂ ଚୌତାଲା ପରାସ୍ତ ହୋଇଛନ୍ତି। ଚୌତାଲା ପରିବାରର ଭୋଟ କୁଆଡ଼େ ଗଲା ତାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅମ୍ବାଲା ସିଟି ପାଇଁ ନିର୍ମଳ ସିଂ ମୋହରା ଯେ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ, ସେ ବିଜୟୀ ହୋଇଛନ୍ତି। ଅନ୍ୟପକ୍ଷରେ ଅସୀମ ଗୋଏଲ ନାନେୱାଲା ସେ ପରାସ୍ତ ହୋଇଛନ୍ତି, ଯେ ବିଜେପିର ପ୍ରାର୍ଥୀ ଥିଲେ। ଗୋଟିଏ ପରେ ଗୋଟିଏ ଆସନକୁ ନେଇକି ଆମେ ଚର୍ଚ୍ଚା ଏବଂ ଆଲୋଚନା ଭିତରେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଯେଉଁ ସମୟ ଗଡ଼ି ଗଡ଼ି ଚାଲିଛି, ହାତରେ ଆଉ ଅଳ୍ପ କିଛି ସମୟ ରହିଲା। ଏଇ ଅଳ୍ପ କିଛି ସମୟ ଭିତରେ ପୁରାପୁରି ନିର୍ଦ୍ଧାରଣ ହୋଇଯିବ। ଜଗାଧ୍ରୀ ଆସନ ପାଇଁ ଆକ୍ରମ ଖାନ ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କର ବିଜୟ ହୋଇଥିବା ଖବର ଆସୁଛି। କନୱେର ପାଲ ପରାସ୍ତ ହୋଇଛନ୍ତି ବିଜେପିର ପ୍ରାର୍ଥୀ। ଏବଂ ହରିୟାଣାରେ ବର୍ତ୍ତମାନ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି ବିଜେପି। ଘନଶ୍ୟାମ ଦାସ ଯେ ବିଜେପିର ପ୍ରାର୍ଥୀ ଥିଲେ, ତାଙ୍କର ବିଜୟ ହୋଇଥିବାର ଖବର ଆସୁଛି ଯମୁନାନଗର ଆସନରୁ। ଏବଂ ରମଣ ତ୍ୟାଗୀ ପରାସ୍ତ ହୋଇଛନ୍ତି। ଦୀର୍ଘ ବର୍ଷର ଅଭିଜ୍ଞତା ଘନଶ୍ୟାମ ଦାସଙ୍କର ଏବଂ ଅନ୍ୟପକ୍ଷରେ ତାଙ୍କ ଉପରେ ଦଳ ଭରସା କରିଥିଲା ଯମୁନାନଗର ଆସନ ପାଇଁ ଏବଂ ସେ ବିଜୟୀ ହୋଇସାରିଛନ୍ତି। ରାଡୋର ଆସନରୁ ଶ୍ୟାମ ସିଂ ରାଣା ବିଜେପିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଶନଲାଲ ସାଇନି ପରାଜୟ ବରଣ କରିଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଏବଂ ଦୁଇ ପଟରେ ଆପଣ ଟ୍ରେଣ୍ଡ ଦେଖନ୍ତୁ। ଗୋଟେ ପଟରେ ଜମ୍ମୁ କାଶ୍ମୀରର ଫଳାଫଳ ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ହରିୟାଣାର ଫଳାଫଳ। ଏବଂ ଚର୍ଚ୍ଚା ଯାହାଙ୍କ ନାଁ ସବୁ ନେଇକି ହୋଇଥିଲା, ଯେଉଁମାନେ ହେଭିୱେଟ୍ ହିସାବରେ ପରିଗଣିତ ହେଉଥିଲେ, ସେମାନଙ୍କର ଟ୍ରେଣ୍ଡ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଶ୍ୟାମ ସିଂ ରାଣା ଯେ ବିଜେପିର ପ୍ରାର୍ଥୀ ହୋଇଥିଲେ, ବିଜୟୀ ହୋଇଛନ୍ତି ରାଡୋର ଆସନରୁ। ବିଶନଲାଲ ସାଇନି କଂଗ୍ରେସର ପ୍ରାର୍ଥୀ ହିସାବରେ ପରାସ୍ତ ହୋଇଛନ୍ତି। ମ୍ୟାନେଜମେଣ୍ଟ କେମିତି ଥିଲା ବିଜେପିର, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରୁଥିବେ। ଖୁସିରେ ସେମାନେ ସେଲିବ୍ରେଟ୍ କରୁଛନ୍ତି। ଅନ୍ୟପକ୍ଷରେ ଯାହାଙ୍କୁ ନେଇ ଚର୍ଚ୍ଚା ଆଲୋଚନା, ନାୟବ ସିଂ ସାଇନି, ତାଙ୍କର ବିଜୟ ହୋଇଥିବାର ଖବର। ମେୱା ସିଂ ପରାସ୍ତ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ ହିସାବରେ। ନାୟବ ସିଂ ସାଇନିଙ୍କର 7 ବର୍ଷର ଯେମିତି ଭାବରେ ପୁରାପୁରି ପ୍ରଚ୍ଛଦ ପଟରେ ସେ ରହିଥିଲେ ପୂର୍ବରୁ ଏବଂ ତାପରେ ଯେତେବେଳେ ସାମ୍ନାକୁ ଆସିଲେ, ତାଙ୍କର ପରାକ୍ରମ ପୁରା ହରିୟାଣା ଦେଖିଲା ଏବଂ ତୃତୀୟ ଥର ହରିୟାଣାରେ ବିଜେପି ସରକାର କରିବାକୁ ଯାଉଛି ଏବଂ ହରିୟାଣା ଦଙ୍ଗଲରେ ବ୍ୟାକଫୁଟରେ ପଡ଼ିଯାଇଛି କଂଗ୍ରେସ।
ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କ ବଡ଼ ସଫଳତା। ଏଯାଏଁ ପଞ୍ଜୀକରଣ କଲେଣି 1,20,000 ମହିଳା। ଦୁର୍ଗାପୂଜାରେ ମହିଳାଙ୍କୁ ରାଜ୍ୟ ସରକାର ଏକ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି। ପ୍ରଥମ କିସ୍ତିର ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀ ଆସନ୍ତାକାଲି ଏହି ଟଙ୍କା ପାଇବେ। ପ୍ରାୟ 40 ଲକ୍ଷ କିମ୍ବା ଏହାଠାରୁ ଅଧିକ ମହିଳା ହିତାଧିକାରୀଙ୍କୁ ଏହି ଟଙ୍କା ପଠାଯିବା ନେଇ ପ୍ରସ୍ତୁତି ଚାଲିଛି। ଏଥିପାଇଁ ବାରିପଦାରେ ଏକ ବିଶାଳ ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଆରମ୍ଭ ହୋଇଛି। ବିଶାଳ ଜନସମାଗମରେ ପ୍ରାୟ 50,000ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏନେଇ ବାରିପଦା ଛଉ ପଡ଼ିଆରେ ବିଶେଷ ବ୍ୟବସ୍ଥା କରାଯାଇଛି। ଠିକ୍ ସେହି ସମୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା କ୍ରେଡିଟ୍ କରାଯିବ। ଗତ ସେପ୍ଟେମ୍ବର ମାସରେ ପ୍ରଥମ କିସ୍ତି।
ନାୟବ ସିଂ ସାଇନି ଜିତାପଟ ହାସଲ କରିଛନ୍ତି ଏବଂ ତୃତୀୟ ଥର ହରିୟାଣାରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ହରିୟାଣା ଦଙ୍ଗଲରେ ପଛରେ ପଡ଼ିଯାଇଛି କଂଗ୍ରେସ। ସଫଳତା ବର୍ତ୍ତମାନ ହରିୟାଣା ସରକାରରେ ଦେଖିବାକୁ ମିଳିବ ବିଜେପିର ଏବଂ ହରିୟାଣାରେ ସରକାର ବିରୋଧୀ ହାୱା କିଛି ନଥିଲା ବୋଲି ବର୍ତ୍ତମାନ ରାଜନୀତି ସମୀକ୍ଷକମାନେ ପ୍ରଶ୍ନ କରୁଛନ୍ତି। ଏଇଥିପାଇଁ କାହିଁକିନା ଦୀର୍ଘ ସମୟ ଧରି ଯେଉଁ ସରକାର ବିରୋଧୀ ହାୱା କଥା କୁହାଯାଉଥିଲା ମନୋହରଲାଲ ଖଟ୍ଟରଙ୍କ ସମୟରୁ, ମାନେ ଦୀର୍ଘ 9 ବର୍ଷ କାଳ ଯିଏ ଶାସନ କ୍ଷମତାରେ ରହିଲେ, ଯିଏ ଶାସନ କଳରେ ରହିଲେ ମନୋହରଲାଲ ଖଟ୍ଟର, ଯାହାଙ୍କୁ ନେଇକି ବହୁ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିଲା, ଏମିତିକି ତାଙ୍କର ଚର୍ଚ୍ଚା ଭିତରେ ଆଭିମୁଖ୍ୟ କଥା ବି ସାମ୍ନାକୁ ଆସିଲା ବିଜେପିର।
ତାପରେ ତାଙ୍କୁ ସାଇଡ୍ ଲାଇନକୁ କରି 7 ମାସ ପରେ ପୂର୍ବରୁ ଯେମିତି ଭାବରେ ନାୟବ ସିଂ ସାଇନିଙ୍କୁ ସାମ୍ନାକୁ ଅଣାଗଲା ଏବଂ ନାୟବ ସିଂ ସାଇନି ବର୍ତ୍ତମାନ ଜିତାପଟ ହାସଲ କରିସାରିଛନ୍ତି। ଏବଂ ଏକଥା ବି କୁହାଯାଉଛି କି ହରିୟାଣାରେ ବିଜେପିର ବିଜୟ ପଛରେ ନାୟବ ସିଂ ସାଇନିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ପ୍ରତିକ୍ରିୟା କ'ଣ ମିଳିଛି ତାଙ୍କର ଜିତାପଟ ପରେ ଏବଂ ଅନିଲ ବିଜଙ୍କର କ'ଣ ପ୍ରତିକ୍ରିୟା ମିଳିଛି, ଶୁଣିନେବା।
मैं हरियाणा के 2 करोड़ 80 लाख लोगों का दिल से धन्यवाद करता हूं और अपने लोकप्रिय प्रधानमंत्री, विश्व के नेता आदरणीय नरेंद्र मोदी जी, ये पूरा का पूरा श्रेय मैं आदरणीय मोदी जी को देता हूं। उनके आशीर्वाद से, उनकी गाइडलाइन के अंदर उनकी जो नीतियां हैं, उन नीतियों के ऊपर हरियाणा के लोगों ने मोहर लगाई है। मैं हरियाणा की जनता का जहां दिल से धन्यवाद करता हूं, उनको प्रणाम करता हूं, वहीं आदरणीय प्रधानमंत्री जी के नेतृत्व में जो ये तीसरी बार हरियाणा की ऐतिहासिक जीत हुई है, इसके लिए भी मैं प्रधानमंत्री जी का धन्यवाद करता हूं। मैं अपनी उच्च लीडरशिप का धन्यवाद करता हूं। मैं हरियाणा के लाखों भारतीय जनता पार्टी के कार्यकर्ताओं का दिल से बहुत बहुत धन्यवाद करता हूं कि जिनकी कड़ी मेहनत और पसीना बहा करके उन्होंने इस ऐतिहासिक जीत का जो दिलवाई है, वो पूरे धन्यवाद के पात्र है।
पार्टी की नीतियों की जीत है, मनोहर लाल भारतीय जनता पार्टी की नीतियों की जीत है और नरेंद्र मोदी जी जो देश को तेजी से आगे लेके जाना चाह रहे हैं, ये उसकी जीत है, लोगों के विश्वास की जीत है।
ଆପଣମାନେ ଦୃଶ୍ୟ ଦେଖୁଛନ୍ତି କେତେ ଖୁସି ଅଛନ୍ତି ବର୍ତ୍ତମାନ ହରିୟାଣାର ଜନତା, ବିଶେଷ କରି ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ କେତେ ଖୁସି ଅଛି। ଆମେ ସିଧାସଳଖ ଫୋନ ଲାଇନରେ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍, ଆପଣଙ୍କୁ ସ୍ୱାଗତ। ସକାଳଠୁ ଆପଣ ଥିଲେ ସାର୍, କିନ୍ତୁ ଏ ଟ୍ରେଣ୍ଡରେ ପରିବର୍ତ୍ତନ ଆପଣଙ୍କ ନଜରକୁ ବି ଆସିଥିଲା। ଏ ପରିବର୍ତ୍ତନ ପଛର କାରଣ କ'ଣ ଏବଂ କ'ଣ ଏମିତି ଫ୍ୟାକ୍ଟର ରହିଲା ଯାହାକି ବିଜେପିକୁ ସେଠାରେ ଜିତାଇବାରେ ସକ୍ଷମ ହେଲା ସାର୍?
ନାଇଁ, ଦେଖନ୍ତୁ ସ୍ୱାଗତିକା, ମୋର ଗୋଟେ ଧାରଣା ଯେ ଏଟା ପୁରା କ୍ରେଡିଟ ଆପଣ ନରେନ୍ଦ୍ର ମୋଦିଙ୍କୁ ଦେଇପାରନ୍ତି। ତାର କାରଣ ହଉଛି ଯେ ଆପଣଙ୍କର ସେଠି ଲୋକାଲ ଲିଡର ଥିଲେ ଆପଣଙ୍କର ବିଜେପିର, ଏକରେ କିଛିଟା ପରିମାଣରେ ଆଣ୍ଟି ଇନକମ୍ବେନ୍ସି ଥିଲା ହିଁ ଥିଲା, କାହିଁକିନା ସେମାନେ 10 ବର୍ଷ ଧରିକି ଶାସନ ଆସିଥିଲେ। ପ୍ଲସ୍ ଆପଣଙ୍କର ଲୋକାଲ ଲିଡର ସେଠି ଯୋଉମାନେ ଥିଲେ, ସେମାନେ ଅନପପୁଲାର ହେଇଯାଇଥିଲେ, ସେଥିପାଇଁ ତାଙ୍କର ଚିଫ ମିନିଷ୍ଟର ଯାଇଥିଲା। ତ ଏଠି ନରେନ୍ଦ୍ର ମୋଦିଙ୍କ ରୋଲଟା, କାହିଁକିନା ସେ ବହୁତ କ୍ୟାମ୍ପେନ୍ କରିଛନ୍ତି। ତ ମୋର ଯାହା ଇନଫର୍ମେସନ, ମୋର ଯାହା ରିପୋର୍ଟ, ସେଠି ନରେନ୍ଦ୍ର ମୋଦିଙ୍କର ଫ୍ୟାକ୍ଟରଟା ବହୁତ କାମ ଦେଲା। ତ ତେଣୁ
ସାର୍, ନାୟବ ସିଂ ସାଇନିଙ୍କୁ ପରିବର୍ତ୍ତନ କରାଯାଇଛି 7 ମାସ ପୂର୍ବରୁ, ତାଙ୍କର କିଛି ରୋଲ ନାହିଁ ଏଥିରେ?
ମତେ ଲାଗୁନି ତାଙ୍କର କିଛି ରୋଲ ଥିଲା ଭଳିଆ। ଆଜ୍ଞା ଦେଖନ୍ତୁ, ଚିଫ ମିନିଷ୍ଟର ଖାଲି ପରିବର୍ତ୍ତନ କରିଦେଲେ ହବନି, ତା ସାଙ୍ଗରେ ତାର ଅନ୍ୟ ଫ୍ୟାକ୍ଟର ଗୁଡା ବି ରହିବା ଦରକାର। ତାର ଆଉ ଗୋଟେ ବି ଫ୍ୟାକ୍ଟର ଅଛି, ମୁଁ କହିବି ଯେ ଯୋଉ ପ୍ରିନ୍ସିପାଲ ଅପୋଜିସନ ଯିଏ ଥିଲା କଂଗ୍ରେସ, ଯାହାକି ସବୁ ଏକ୍ଜିଟ ପୋଲରେ ଦିଆଯାଉଥିଲା ଯେ ସେମାନେ ଆରାମରେ ରିଟର୍ନ ଗଭର୍ଣ୍ଣମେଣ୍ଟକୁ ରିଟର୍ନ କରିବେ ଆଉ ସେଠି ଫର୍ମ କରିବେ ଗଭର୍ଣ୍ଣମେଣ୍ଟ, ତାଙ୍କର ଯୋଉ ସବୁ ସେମାନେ ଇସ୍ୟୁଜ ଉଠେଇଥିଲେ, ସେ ଇସ୍ୟୁଜ ଗୁଡା ଆକ୍ଚୁଆଲି ଗୋଟେ ନନ୍ ଷ୍ଟାର୍ଟର ଥିଲା, ଇନ ଦ ସେନ୍ସ ଇସ୍ୟୁ ଗୁଡା ଆକ୍ଚୁଆଲି ଇସ୍ୟୁ ନଥିଲା। କାହିଁକିନା ଆପଣ ଫର ଏକ୍ସାମ୍ପଲ ଆପଣଙ୍କର ଯୋଉ କୃଷି ଆନ୍ଦୋଳନ ଥିଲା, ସମସ୍ତେ କହିଲେ ଯୋଉ କୃଷକମାନେ ସେଠି ଭୀଷଣ ଭାବେ ରାଗି ଯାଇଛନ୍ତି ଆଉ ସେମାନେ ଭୋଟ ଦେଇକି ବଦଳେଇ ଦେବେ ଗଭର୍ଣ୍ଣମେଣ୍ଟକୁ। ସେତେବେଳକୁ ଯେତେବେଳେ କୃଷକ ଆନ୍ଦୋଳନ ଚାଲିଥିଲା, ସେତେବେଳେ ମୁଁ କେବଳ ମୁଁ ନୁହେଁ, ଅନ୍ୟ ବହୁତ ଆନାଲିଷ୍ଟ ନ୍ୟାସନାଲ ଲେଭେଲରେ ସେମାନେ କହିଥିଲେ କୃଷକ ଆନ୍ଦୋଳନର କୌଣସି ପ୍ରଭାବ ପଡିବନି ହରିୟାଣା ଇଲେକ୍ସନରେ। କାହିଁକି ନା ଏଠି ବହୁତ ଲିମିଟେଡ ପକେଟରେ କୃଷକ ମାନଙ୍କର ଇନଫ୍ଲୁଏନ୍ସ ଅଛି। ଆଉ ଇଭେନ ଯୋଉମାନେ ସବୁ ଆନ୍ଦୋଳନ ଥିଲେ, ସେ ଯୋଉମାନେ ସବୁ କୃଷକ ଥିଲେ, ତାଙ୍କ ଭିତରେ ବି ବହୁତ ଚାହୁଁନଥିଲେ ଯେ କୃଷକ ଆନ୍ଦୋଳନ ହଉ ବୋଲି। କାହିଁକି ନା ଆପଣଙ୍କର ଯୋଉ ବିଲ୍ ଆସିଥିଲା, ଯୋଉ ରିଫର୍ମସ ବିଲ୍ ଆସିଥିଲା, ସେଥିରେ କୃଷକମାନେ ବେନିଫିଟେଡ ହେଇଥାନ୍ତେ। କାହିଁକି ନା ଆପଣ ଜାଣିଥିବେ ବର୍ତ୍ତମାନ କୃଷିଜାତ ମୂଲ୍ୟ, ସେଟା ଆଉ ଗୋଟେ ଟପିକ, ମୁଁ କେତେବେଳେ ପରେ କହିବି।
ଆଜ୍ଞା,
କିନ୍ତୁ ଅନ୍ୟ ସବୁ ଯୋଉ ସବୁ ଇସ୍ୟୁଜ ଆପଣଙ୍କୁ ସେମାନେ ଉଠେଇଥିଲେ କଂଗ୍ରେସ, ସେ ଇସ୍ୟୁ ଗୁଡା କାମ ଦେଲା ନାହିଁ, କାହିଁକିନା
ଆଚ୍ଛା, କେବଳ ଏ ପ୍ରସଙ୍ଗ ସବୁ କାମ ଦେଲାନି କଂଗ୍ରେସ ପାଇଁ, ନା କଂଗ୍ରେସ ଭିତରର ଯୋଉ କନ୍ଦଳ ଅଛି, ବାରମ୍ବାର ସେମାନଙ୍କ ଭିତରେ ଯୋଉ ଫାଟ, ସମସ୍ତେ ନିଜ ନିଜର ଆଭିମୁଖ୍ୟ ନେଇକି ଆଗକୁ ବଢିବା, ଏସବୁ କଂଗ୍ରେସର ପରାଜୟ ପଛର ବି କାରଣ?
ସେଟା ବି ଗୋଟେ କାରଣ, ସେଟା ବି ଗୋଟେ ନିଶ୍ଚିତ ଭାବେ କାରଣ, କାହିଁକି ନା ତାଙ୍କର ଫାଇଟିଂ ବହୁତ ଜୋରରେ ଥିଲା। କିନ୍ତୁ ସେମାନେ ଭାବିଲେ, କଂଗ୍ରେସର ଯୋଉ ହାଇକମାଣ୍ଡ ଭାବିଲେ, ସେମାନେ ଟିକେ କମ୍ପ୍ଲେସେଣ୍ଟ ହେଇଗଲେ ଆଉ ସିଏ ଭାବିଲେ ଯୋଉ ଇନଫାଇଟିଂ ଫିନଫାଇଟିଂ ଅଛି, ଏଗୁଡା ଏତେ anti incumbency factor BJP government against ଅଛି, ଏମାନେ ଆରାମରେ ଆମମାନେ, ସେଇଥିପାଇଁ ସେଥିପ୍ରତି ଧ୍ୟାନ ଦେଲେନି। ଆପଣ ଠିକ କହୁଛନ୍ତି, ଯୋଉ ଆପଣଙ୍କର ଇନଫାଇଟିଂ ବି ଗୋଟେ ଥିଲା, ଯୋଉ ଗୋଷ୍ଠୀ କନ୍ଦଳ ତା ଭିତରେ ଥିଲା, ସେଟା ବି ଗୋଟେ ରିଜନ। କିନ୍ତୁ ମେନ୍ ରିଜନ ଆପଣ କେବଳ ଗୋଷ୍ଠୀ କନ୍ଦଳକୁ ନେଇପାରିବେନି, ଡିଫରେଣ୍ଟ ରିଜନ ଅଛି, ତା ଭିତରୁ ଗୋଷ୍ଠୀ କନ୍ଦଳ ଗୋଟେ। କିନ୍ତୁ ପ୍ରାଇମାରିଲି ଆପଣ ଦେଖିବେ ସେଠି ନରେନ୍ଦ୍ର ମୋଦିଙ୍କର ମ୍ୟାଜିକ ବହୁତ ଭାବେ କାମ ଦେଲା। ଆଉ ଏଠି କହିଦେବାକୁ ହବ ଯେ ଆପଣ ଯୋଉ 2024ର ଯୋଉ ଜେନେରାଲ ଇଲେକ୍ସନ ହେଲା, ତାପରେ ଆପଣ ଦେଖିଥିବେ ଯୋଉ ନନ୍ ବିଜେପି ପାର୍ଟି ସେମାନେ ଗୋଟେ ଆରମ୍ଭ କରିଦେଲେ ପ୍ରୋପାଗାଣ୍ଡା ଯେ ନରେନ୍ଦ୍ର ମୋଦିଙ୍କର ମ୍ୟାଜିକର ନାହିଁ, ଆଉ ସେଟା ପ୍ରମାଣିତ ହେଇଛି ଏଇ ଯୋଉ ଇଲେକ୍ସନ। ଦେଖାଯାଉ ଆଗାମୀ ଦିନରେ କଣ ହବ।
ବିଲକୁଲ, ହରିୟାଣାକୁ ନେଇକି ଯେମିତି ଚର୍ଚ୍ଚା ଆଲୋଚନା ହେଉଥିଲା, ବିଶେଷ କରି ଏକ୍ଜିଟ୍ ପୋଲର ଯେମିତି ଆକଳନ ସାମ୍ନାକୁ ଆସିଥିଲା ସାର୍, ଏକ୍ଜାକ୍ଟ ପୋଲରେ ପୁରାପୁରି ଅପୋଜିଟ୍ ଦେଖିବାକୁ ମିଳିଲା। ପୂର୍ବରୁ ଯେଉଁ କଥାକୁ ନେଇ
ମତେ ଶୁଭିଲାନି।
ଆଜ୍ଞା।
Hello, hello.
ଶ୍ରୀଯୁକ୍ତ ବେଉରିଆ, ଶୁଣିପାରୁଛନ୍ତି?
Hello, hello.
ଶ୍ରୀଯୁକ୍ତ ବେଉରିଆଙ୍କ ସହିତ ବୋଧେ ଟିକେ ଯୋଗାଯୋଗର ବିଚ୍ଛିନ୍ନ ସମସ୍ୟା ଦେଖାଦେଉଛି। ପୁଣି ଥରେ ଯୋଗାଯୋଗ କରୁଛୁ ସାର୍ ଆପଣଙ୍କୁ। କିନ୍ତୁ ତା ଭିତରେ ମୁଁ କହି ରଖୁଛି, ଯେମିତି ଭାବରେ ହରିୟାଣାର ପ୍ରଦର୍ଶନ ବିଜେପିର ସାମ୍ନାକୁ ଆସିଛି, ତୃତୀୟ ଥର ହରିୟାଣାରେ ବିଜେପି ସରକାର ଗଢ଼ିବାକୁ ଯାଉଛି, କିନ୍ତୁ ହରିୟାଣା ଦଙ୍ଗଲରେ ପଛରେ ପଡ଼ିଯାଇଛି କଂଗ୍ରେସ। ହରିୟାଣାରେ ଯେମିତି ଭାବରେ ଫଳ ଆଶା ରଖିଥିଲା କଂଗ୍ରେସ, ସେ ହିସାବରେ ଫଳ କଂଗ୍ରେସକୁ ମିଳିଲା ନାହିଁ। କଂଗ୍ରେସ ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ଆଗକୁ ବଢୁଥିଲା, ସେ ସବୁ ପ୍ରସଙ୍ଗ କଂଗ୍ରେସ ପାଇଁ ସେଠି ବୁମେରାଙ୍ଗ ସାବ୍ୟସ୍ତ ହେଲା। କଂଗ୍ରେସକୁ ବ୍ୟାକଫୁଟକୁ ଟାଣିବାକୁ ହୁଏତ ସେସବୁ ପ୍ରସଙ୍ଗ ବର୍ତ୍ତମାନ ସେ ସୁହା ହେଇଯାଇଛି ଏବଂ କଂଗ୍ରେସ ଭିତରର ଅନ୍ତଃକନ୍ଦଳ, କଂଗ୍ରେସ ଭିତର ଯୋଉ ଗଣ୍ଡଗୋଳ ସ୍ଥିତି ସାମ୍ନାକୁ ଆସିଥିଲା, ଯାହାକୁ କି ଲାଷ୍ଟ ମିନିଟ୍ରେ, ମାନେ ନିର୍ବାଚନ 2-3 ଦିନ ପୂର୍ବରୁ ହିଁ ପ୍ୟାଚ୍ ପକାଇବାକୁ ଚେଷ୍ଟା କରିଥିଲେ ରାହୁଲ ଗାନ୍ଧୀ, ଗୋଟିଏ ମଞ୍ଚ ଉପରେ ସମସ୍ତଙ୍କୁ ଏକାଠି କରି, କିନ୍ତୁ ତାହା ପୁରାପୁରି ଦେଖିବାକୁ ମିଳିଲାନି। କଂଗ୍ରେସ ପାଇଁ କ'ଣ ସେଠି ଅସୁବିଧା ହେଲା, କଂଗ୍ରେସ କ'ଣ ପାଇଁ ହରିୟାଣାରେ ପ୍ରଦର୍ଶନ ନିଜର ଅଧିକ ଭଲ ସାମ୍ନାକୁ ଆଣିପାରିଲା ନାହିଁ, ତାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଛେ। ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଂଗ୍ରେସର ତ୍ରୁଟି କ'ଣ ରହିଲା? କଂଗ୍ରେସ ତ ପୁରାପୁରି ଚେଷ୍ଟା କରିଥିଲା। ଆମେ ରାହୁଲ ଗାନ୍ଧୀକୁ ଦେଖିଲୁ, ପ୍ରିୟଙ୍କା ଗାନ୍ଧୀକୁ ଦେଖିଲୁ, ଯେଉଁମାନେ ଗ୍ରାଉଣ୍ଡକୁ ଗଲେ, ପ୍ରଚାର କଲେ, ଭଲ ଭଲ ମୁଦ୍ଦାକୁ ଉଠେଇଲେ, ସାମ୍ନାକୁ ଆଣିଲେ, କିନ୍ତୁ ତାଙ୍କ ଭିତରର ଯୋଉ ଅନ୍ତଃକନ୍ଦଳ, ତାକୁ ଲାଷ୍ଟ ମିନିଟ୍ରେ ପ୍ୟାଚ୍ ପକେଇବାଟା ମହଙ୍ଗା ପଡ଼ିଗଲା କି?
ନାଇଁ, ସେଟା ତ ନିଶ୍ଚିତ ଭାବେ ସ୍ୱାଗତିକା ଗୋଟେ କାରଣ। ଇଏ କଣ ହେଲା ନା, କଂଗ୍ରେସ ଯୋଉ ହାଇକମାଣ୍ଡ ଅଛନ୍ତି, ପର୍ଟିକୁଲାରଲି ଗାନ୍ଧୀ ଫ୍ୟାମିଲି, ସେମାନେ ସବୁ ରଙ୍ଗଲି ରିଡ୍ କଲେ ସବୁ ସିଚୁଏସନକୁ। ଇନ ଦ ସେନ୍ସ ତାଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ସେଠି ଏତେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି ହରିୟାଣାରେ, ତ ଆମେ ଯାହା ବି ଖାଲି ଟିକେ ପ୍ରଚାର କରିଦେଲେ, ଟିକେ ଯାଇକି ସେଠି ମୁହଁ ଦେଖେଇଦେଲେ ଆମେ ଜିତିଯିବୁ। ନମ୍ବର ୱାନ୍ ମିଷ୍ଟେକ୍ ସେଟା ଥିଲା। ନମ୍ବର ଟୁ ମିଷ୍ଟେକ୍, ସେ ତାଙ୍କର ଗୋଟେ ଯୋଉ ଧାରଣା ସୃଷ୍ଟି ହେଲା ଯୋଉ ଗତ ପାର୍ଲାମେଣ୍ଟ ଇଲେକ୍ସନ ପରେ ଯେ ନରେନ୍ଦ୍ର ମୋଦି ଆଉ ବିଜେପିଙ୍କର ଯୋଉ ଅଛି ଆପଣଙ୍କର ଦବଦବା ଅଛି, ସେଟା ଧୀରେ ଧୀରେ କମିବାରେ ଲାଗିଛି, ସେଇଟା ବି ଗୋଟେ ରଙ୍ଗ ଥିଲା। ସିଏ ସେଟାକୁ ଏତେ ଇଜିଲି ନବାର ନଥିଲା, କାହିଁକି ନା ଆପଣ ଯେତେବେଳେ ଆନାଲିସିସ୍ କରିବେ, ଦେଖିବେ ଯେ ଦିଟା ଥର ଦିଟା ଟର୍ମ ଲଢି ସାରିଲା ପରେ ବିଜେପିର ଯୋଉ ପରଫର୍ମାନ୍ସ ଥିଲା ସେତେ ପାର୍ଲାମେଣ୍ଟ ଇଲେକ୍ସନରେ, ସେଟା ଏତେ ଖରାପ ନଥିଲା। ସେମାନେ କହୁଥିଲେ 400 ପାର କରିବେ, କିନ୍ତୁ 400 ପାର କରିବା ଯଦି ନ କରିପାରିଲେ, ତାହେଲେ that doesn't mean ଯେ ସେମାନେ ହାରିଗଲେ। ତ ତେଣୁ କିନ୍ତୁ ସେମାନେ ଗୋଟେ କଂଗ୍ରେସର ଗୋଟେ ଧାରଣା ହେଲା